ତ ଫାଇନାଲି ଗାଇସ୍, ଆଜି ଜାଲରେ ମାଛ ମରାଯିବା। ତ ଚାଲୁନ୍, ବ୍ୟାକ୍ କ୍ୟାମେରାରେ ଦେଖାମି। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଏଇ ଜାଲରେ ଆଜି ମାଛ ମରାଯିବା। ତ ଭିଡ଼ିଓକେ ଫାର୍ଷ୍ଟ ନୁ ଲାଷ୍ଟ ତକ୍ ୱାଚ୍ କର, କେନ୍ତା ପ୍ରୋସେସ୍ ରହିବା ଆଗକେ ଜାନିପାରବେ, କେନ୍ ଜାଗାକେ ଆମେ ମାଛ ମାରି ଯାଉଛୁ, ତ ଡିଟେଲ୍ସ ଭିଡ଼ିଓରେ ଜାନିପାରବେ ଆଗକେ। ତ ଫାଇନାଲି ବାଇକ୍ରେ ଆଜି ଯିବାର ଅଛେ ମାଛ ମାରି। ତ ଚାଲୁନ୍, ବାଇକ୍ ଅଛେ ଏଇ କୁନାରେ ରଖିଦେଇଛେ ମୁଇଁ, ଦେଖିପାରୁଥିବେ ଗଲିରେ। ଆଉ ଡେକିରେ ଭରି ନେମା ଏବେ ଜାଲ। ତ ଜାଲ ଭରଲା ପରେ ବାଇକ୍ ଷ୍ଟାର୍ଟ କରିକିରି ଯିମା। ଫାଇନାଲି ଗାଇସ୍, ବାହାରି ଗନୁନ, ଦେଖିପାରୁଥିବେ। ଆଉ ଆମର୍ ଗାଁର ନଜାରା ଦେଖିପାରୁଥିବେ ଗାଇସ୍। ତ ଚାଲୁନ୍, ଆଗକେ ଭିଡ଼ିଓ ତି କଣ୍ଟିନ୍ୟୁ ରହୁନ୍। ଫାଇନାଲି ଗାଇସ୍, ଦେଖିପାରୁଥିବେ, ଆମେ ପହଞ୍ଚି ଗଲୁନ ସେ ଜାଗାକେ, ଯେନ୍ ଜାଗାରେ ମାଛ ମରାଯିବା। ତ ଫାର୍ଷ୍ଟ ଜାଲକେ ଫାଡ଼ି ନଉଛେଁ, ଆଉ ଜାଲକେ ଧରିକରି ଯିମା ଏବେ ପାଣିକେ। ତ ପାଣିରେ ଏବେ ଲଗାଯିବା ଜାଲ। ତ ଫାଇନାଲି କେତେ ପାଏନ୍ ଅଛେ ଇନ ଦେଖିପାରୁଥିବେ, ବେଶୀ ପାଏନ୍ ନାଇନ ସେଇଟାରେ, ଆଉ ଯେନ୍ଟା ଖାଲରେ ଟିକେ ବେଶୀ ପାଣି ଅଛେ, ଯେନ୍ଟା 4 ଫୁଟ ଖଣ୍ଡେ ପାଣି ଅଛେ, ଆଉ ସେଇଟାରେ 2 ଫୁଟରୁ କମ୍ ଅଛେ ପାଣି, ଦେଖିପାରୁଥିବେ ଏଇଟା। ତ ଆମେ ସାଇଡ଼୍ରେ ଜାଲ ଲଗାମା। ତ ଚାଲ।
ଅଛି ବାଡ଼ିছে।
ଫାଇନାଲି ଗାଇସ୍, ଆମେ ଜାଲ ଲଗାଲା ପରେ ଆଉ ଗୋଟେ ଲୋକ ଆସିଛନ୍, ଦେଖିପାରୁଥିବେ, ତାଙ୍କର ଜାଲ କେତେ ଲଙ୍ଗ ଅଛି ପୁରା। ଫାଇନାଲି ଗୋଟେ ରାଉଣ୍ଡ ହେଇଯିବା ଭଳିଆ ଲାଗୁଛେ। ତ ଦେଖିପାରୁଥିବେ, ଜାଲ ଲଗାବା ଷ୍ଟାର୍ଟ କରି ନେଇଛନ୍ ସେ ଲୋକ ବି। ଫାଇନାଲି ଗାଇସ୍, ଦେଖିପାରୁଥିବେ, ମାଛ ବି ଲାଗିଗଲେନ ପୁରା ବହୁତଟେ, ଆରୁ ଏବେ ମାଛ ହିଟା ଯିବା। ତ ରାଏତ ହେଇଗଲାନ, ତ ସେଥିର୍ଲାଗି ଭଲସେ ଜଣା ନି ପଡ଼ବାର୍। ତ ଫାଇନାଲି ମାଛ ହିଟାଲା ପରେ ଆପଣମାନଙ୍କୁ ଦେଖଉଛେଁ ଭିଡ଼ିଓରେ। ଫାଇନାଲି ଗାଇସ୍, ଆମର୍ ପରେ ଯେନ୍ ଲୋକ୍ ଜାଲ୍ ଲଗେଇଥିଲେ, ତ ତାକର୍ ଜାଲେ ସାପ୍ ପଟେ ଲାଗିଯାଇଛେ, ଯେନ୍ଟା କି ଦେଖିପାରୁଥିବେ, ହାତେ ଧରିକରି ହିଟୁଛନ୍। ବାପରେ, ମତେ ତ ବହୁତ ଡର ଲାଗ୍ସି, ଦେଖିପାରୁଥିବେ ଗାଇସ୍। ଫାଇନାଲି ଗାଇସ୍, ମୁଇଁ ଘରକେ ପହଞ୍ଚି ଗଲିନ, ଆରୁ ମୋର୍ ମା ଏଇଟା ଭଲସେ ସଫା କରି ନଉଛତ୍ ମାଛ୍କେ। ଦେଖିପାରୁଥିବେ, ଏଇଟା ପୁଟା ବହରେଇ ଦେଲେ, ଏବେ ତାର ଲେଞ୍ଜ ମାନେ ଛିଡ଼େଇ ନଉଛତ୍, ଦେଖିପାରୁଥିବେ। ଆଉ ଭଲସେ ସଫା କଲା ପରେ ମାଛ ତରକାରୀ ବନାଯିବା।
ଫାଇନାଲି ଗାଇସ୍, ଦେଖିପାରୁଥିବେ ମାଛ ରେଡ଼ି ହେଇଗଲାନ, ତ ଏବେ ଖେଇନେମା। ତ ଚାଲୁନ୍, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରବ, ସେୟାର କରବ, ଚ୍ୟାନେଲ୍ ତି ନୂଆ ଆସିଛ ବୋଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିନେବ।